ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। ଏବେ ହେଇଛି ସନ୍ଧ୍ୟାବେଳ। ଏବେ ଆମର ଚାଲିଛି ପାର୍ଟି। ଆମର ଆଜି ରୋଲ୍ ପାର୍ଟି। ମୁଁ ଏବେ ଖାଉଛି, ଦେଖନ୍ତୁ, ମୁଁ ଖାଉଛି non veg roll, chicken double egg। ଆଉ ମୋର ହଜବେଣ୍ଡ ଖାଉଛନ୍ତି ବର୍ତ୍ତମାନ ଭେଜ୍ ରୋଲ୍, ସେ ନନଭେଜ୍ ଖାଆନ୍ତିନି। ଆଉ ମୋର ପୁଅ ଏଠି ଜମ୍ପ କରୁଛି। ଆଉ ଦେଖନ୍ତୁ, ଆଗକୁ ଆଉ କ'ଣ ହେଉଛି ବ୍ଲଗ୍ରେ ରହିକି ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ ମୋ ବ୍ଲଗ୍ଟିକୁ। ଦେଖନ୍ତୁ, ବର୍ତ୍ତମାନ ଘର ପୁରା କ୍ଲିନ୍ ହେଇଯାଇଛି। ଗୁରୁବାର ପାଇଁ ପୁରା ପୋଛାପୋଛି ସବୁ କ୍ଲିନ୍ ହେଇଯାଇଛି। ପୁଅ ସବୁ ଅସନା କରିକି ପକେଇଥିଲା। ଦେଖନ୍ତୁ, ପୁଅ ସବୁ ଅସନା କରିଥିଲା। ଏବେ ଦେଖନ୍ତୁ, ପୁରା ସବୁ କ୍ଲିନ୍ ହେଇଯାଇଛି। ସବୁ ଘର ପୋଛାପୋଛି ପୁରା ଗୁରୁବାର ପାଇଁ ସବୁ କ୍ଲିନ୍। ଏବେ କ'ଣ କରିବି ଯାଇକି, ଏବେ ବହୁତ ଗୁଡ଼ିଏ ଲୁଗା ପଡ଼ିଯାଇଛି। ଏବେ ତାକୁ ସବୁ ୱାସିଂ ମେସିନ୍ରେ ପକେଇଦେବି, ତ ସଫା ହେଇଯିବ। ତାପରେ ଯିବି ରାତି ଡିନର୍ ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ, ଚାଲନ୍ତୁ। କ'ଣ ତୁ କ'ଣ କହିବୁ କହ।
I can do this. Do this.
କହ। ଖାଲି କହିବ କହିବ, କିନ୍ତୁ କିଛି କହିବ।
This is the video. This was the
Okay, tell.
I give me phone. I get you. I bye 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 bye.
ଚାଲନ୍ତୁ, ଏ ବର୍ତ୍ତମାନ ସବୁ ଲିକ୍ୱିଡ଼ ଫିକ୍ୱିଡ଼ ପକେଇ ଦେଇଛି ୱାସିଂ ମେସିନ୍ରେ। ଏବେ ଖାଲି ଲୁଗା ଭର୍ତ୍ତି କରିଦେବି, ଲୁଗା ଚଲେଇଦେବି। ତାପରେ ମୋର କାମ ସରିଲା ଏଇଠି। ବାକି ସବୁ କାମ ସରିଗଲାଣି ପ୍ରାୟ। ତାପରେ ଡିନର୍ ପାଇଁ ପ୍ରିପାରେସନ୍ କରିବା ଆଉ।
Something is nothing to up here. Sorry. You
Side ହେଇଯା, ଆମେ ଲୁଗା ପକେଇବା ନା ମେସିନ୍ରେ।
Sorry.
Side ହେଇଯା। ହଉ, ଚାଲନ୍ତୁ, ମୁଁ ଲୁଗା ପକେଇ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି ରୋଷେଇ କରିବା ଟାଇମ୍ରେ।
What idea?
ଦେଖନ୍ତୁ, ଏବେ ରୋଷେଇ ଘରକୁ ମୁଁ ଆସିଯାଇଛି। ବର୍ତ୍ତମାନ ଆମର ଡିନର୍ ପ୍ରିପାରେସନ୍ ଚାଲିଛି। ରୁଟି କରିବି ଆଉ ରୁଟି ସାଙ୍ଗରେ ଆଜି ଆମର ହେବ ଜହ୍ନି ଆଳୁ ଭଜା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ସାରିଛି। ତେଲ, ଜିରା, ଶୁଖିଲା ଲଙ୍କା ଏସବୁ ପକାଇ ସାରିଛି। ଟିକେ ଅନ୍ କରିଦେବି। ଟିକେ ଜିରା ଫୁଟିଲା ମାନେ ମୁଁ ପିଆଜ କାଟିକି ରଖିଛି ଏଠି, ପିଆଜ ବି ପକାଇଦେବି। ତାପରେ ଜହ୍ନି ପକାଇଦେବି। ଜହ୍ନି, ତାପରେ ଲୁଣ, ହଳଦୀ ସବୁ, ଟିକେ ମସଲା ଗୁଣ୍ଡ, ଆମର କିଚେନ୍ କିଙ୍ଗ ମସଲା, ତାକୁ ସବୁ ପକାଇକି, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକାଇ ଦେଇକି ତାପରେ ଘୋଡ଼େଇ ଦେବି। ଆଉ ଟିକେ ଅନେଇ ଭାଜିକି ତାପରେ ଘୋଡ଼େଇ ଦେବି। ଆଉ ତାପରେ ହେଇଯିବ। ଆଉ ଦିନର ତ ଥୁଆ ହେଇଛି ଆମର ଆଜି କୁନ୍ଦୁରି ଆଳୁ ଭଜା ହେଇଥିଲା, ଥୁଆ ହେଇଛି। ଆଉ ଖାଲି ରୁଟି ହେବ। ଆଉ ରୁଟି ହେଇଗଲା ହେଇଗଲା। ଆଉ ଖାଲି ପୁଅର ଖାଲି କ୍ଷୀର ଗରମ କରିବି, ତାପରେ ସବୁ କାମ ସରିଲା। ଆଉ ଚାଲନ୍ତୁ, ମୁଁ ଭଜା ଫଜା ଆଉ ଭାଜି ସାରେ ଆଉ ରୁଟି କରିସାରି କଥା ହେଉଛି। ଆଉ ଦେଖନ୍ତୁ, ଆମର ଜହ୍ନି ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ପୁରା ଡେଲିସିୟସ୍ ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ଆଉ ରୁଟି ବି ପୁରା ହେଇଯାଇଛି। ଏବେ ବର୍ତ୍ତମାନ କିଛି ଆଉ କାମ ନାହିଁ, ଖାଲି ଟିକେ ପୁଅର କ୍ଷୀରଟା ଗରମ କରିକି କହୁଥିଲି, ବସେଇନି ଏପର୍ଯ୍ୟନ୍ତ, ବସେଇ ବି ଯାଉଛି। ବାସ୍, ସରିଲା। ଏବେ ଚାଲନ୍ତୁ, ଆଉ କ'ଣ କରିବି ଆଗକୁ ଆଗକୁ ଦେଖିବା। ଆଜି ଆମର ସରପ୍ରାଇଜ୍ ଓପନ୍ ହେବାକୁ ଯାଉଛି। ଚାରିଟା ବକ୍ସ ବର୍ତ୍ତମାନ ଅନବକ୍ସ ହେବ। କ'ଣ କ'ଣ ଅଛି ଆପଣମାନେ ରହି ଦେଖନ୍ତୁ, କ'ଣ କ'ଣ ଓପନ୍ ହେଉଛି। ସରପ୍ରାଇଜ୍, ଏ ବିଗ୍ ସରପ୍ରାଇଜ୍। କ'ଣ କ'ଣ ବକ୍ସ ଭିତରେ ଅଛି?
We get up and do Cowboy. Cowboy.
Kisi, can you show? ଏଇଟା ହେଉଛି ସରପ୍ରାଇଜ୍ ମୋର ହଜବେଣ୍ଡଙ୍କ ତରଫରୁ ମୋ ପାଇଁ। ପୁରା ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ରାକ୍ଷୀ ଗୁଡ଼ିକ ମଧ୍ୟ ଆସିକି ଆମର ପହଞ୍ଚି ଯାଇଛି। ଏଇଠି ରହିଲା ମୋ ପୁଅ। ପାପା ଆଉ ପୁଅ ମିଶିକି ସବୁ ଓପନ୍ କରିକି ଦେଖୁଛନ୍ତି କ'ଣ କ'ଣ ଆସିଛି। ଆଉ ଏଇଠି ରହିଲା ମୋର ସରପ୍ରାଇଜ୍। ଦେଖନ୍ତୁ, ସାନିଟାଇଜ୍ କରୁଛନ୍ତି କେମିତି।
ଦେଖନ୍ତୁ, ଏଇଟା ରହିଲା ଆମର ବିଗ୍ ସରପ୍ରାଇଜ୍, ଯାହା କଥା ମୁଁ ଆପଣଙ୍କୁ କହୁଥିଲି। ଗୋଟେ ମିନି ଟ୍ରାଇପଡ଼ ଆଉ ଗୋଟେ ହେଉଛି ମାଇକ୍, ଯାହାଫଳରେ ବି ଆପଣଙ୍କୁ ବର୍ତ୍ତମାନ ମୋ ଭଏସ୍ ପୁରା କ୍ଲିୟର ଶୁଭିବ। ଟିକେ ଯେଉଁ ଭଏସ୍ ସ୍ଲୋ ଆସୁଥିଲା, ଏବେ ପୁରା କ୍ଲିୟର ଶୁଭିବ। ଇଏ ହେଉଛି ମୋର ପୁଅ, ଯିଏକି ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ଆରମ୍ଭ କରିଦେଇଛି।
ଆଜି ମୁଁ ଆପଣଙ୍କୁ ସିଟ୍ ମାସ୍କ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏଇ ଚାରୋଟି ସିଟ୍ ମାସ୍କ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଚାରୋଟି ଦେଖାଉଛି ମୁଁ ଆପଣଙ୍କୁ, ଏଗୁଡ଼ିକ ହେଉଛି ଟାଟାର ପ୍ରଡ଼କ୍ଟ ଆଉ ବହୁତ ହି ଭଲ। ଆଉ ମୁଁ ଏଟାକୁ ୟୁଜ୍ କରିକି ବି ଦେଖିଛି, ସ୍କିନ୍ରେ କିଛି ବି ଆମର ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ହେଉଛି ଲାକ୍ମିର, ଏଇଟା ବି ବହୁତ ଭଲ ପଡ଼ୁଛି, ଆପଣଙ୍କର ଭଲ ଗ୍ଲୋ ବି ଆସୁଛି। ତେଣୁ ମୁଁ ଆଜି ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବାକୁ ଯାଉଛି ସିଟ୍ ମାସ୍କ ବିଷୟରେ। ଏଇଟା ଆକ୍ଚୁଆଲି ଆମର ଫେସ୍ ଉପରେ ପୁରା ମ୍ୟାଜିକାଲ୍ ଇଫେକ୍ଟ ଦେଖେଇବ। ଆମର ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଟାଇମ୍ ପାଉନୁ ପାର୍ଲର ଯିବା ପାଇଁ କି ଘରେ କିଛି ସ୍କିନ୍ କେୟାର ରୁଟିନ୍ ଫଲୋ କରିବା ପାଇଁ, ନା କ'ଣ କହୁଛନ୍ତି? ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଆ ହିଁ ହେଉଥିବ। ଏବଂ ଏବେ ଏଇ ଯେଉଁ ସିଟ୍ ମାସ୍କ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ଦେଖିଲେ ତ? ଏଇ ସିଟ୍ ମାସ୍କ ଗୁଡ଼ିକର ବହୁତ ଭଲ ପ୍ରଭାବ ରହିଛି ଆମର ସ୍କିନ୍ ଉପରେ। ଆମେ ଯଦି ରେଗୁଲାର ବେସିସ୍ରେ ଆକୁ ୟୁଜ୍ କରିବା, ଆମର ଏହା ଫେସ୍ ଉପରେ ବହୁତ ହିଁ ଭଲ ପ୍ରଭାବ ପକାଇବ। କ'ଣ ପ୍ରଭାବ ପକାଇବ? ଆମର ସିଟ୍ ମାସ୍କ ୟୁଜ୍ କରିବା ଦ୍ୱାରା ଆମର କ'ଣ ହୁଏ? ଏଇଟା ଆମର ମାନେ ସ୍କିନ୍ ପାଇଁ ଏତେ ଭଲ, ମାନେ ରେଗୁଲାର ୟୁଜ୍ କରିବା ଦ୍ୱାରା ଏତେ ଭଲ ପ୍ରଭାବ ପକାଇବ, ଗୋଟେ ଗ୍ଲୋ ବି ଆସିବ। ଆଉ ଯେଉଁ ଟାୟାର୍ଡ଼ନେସ୍ ଆମର ରହୁଛି ବହୁତ ସମୟ ଲ୍ୟାପଟପ୍ ସାମ୍ନାରେ କାମ କରିକି କି ଘର ସାରା କାମ କରିକି, ସେଇଟା ମଧ୍ୟ ଆପଣଙ୍କର ହଟିଯିବ। ଏବଂ ବହୁତ କାମ କଲା ପରେ ଟିକେ ଷ୍ଟ୍ରେସ୍ ବି ଲାଗେ, ମୁଣ୍ଡ ବିନ୍ଧା ବି ହୁଏ। ଯଦି ଆମେ ସେଲ୍ଫ ପ୍ୟାମ୍ପରିଂ ପାଇଁ ଏଇଟାକୁ ଯଦି ମୁହଁରେ ପକେଇକି 15 ମିନିଟ୍ ରଖିଦେବା, ଦେଖିବେ କେତେ ରିଲାକ୍ସ ଫିଲ୍ ହେବ। ଆଉ ଏହାଦ୍ୱାରା କ'ଣ ହୁଏ, ଆମର ମୁହଁଟାର ମାନେ ସ୍କିନ୍ଟା ଏତେ ସଫ୍ଟ ହେଇଯିବ, ଆପଣ ବିଶ୍ୱାସ ବି କରିପାରିବେନି। ଟଚ୍ କରିବା ଦ୍ୱାରା ଆପଣ ଜାଣିପାରିବେ ମୁହଁ କେତେ ସଫ୍ଟ ଫିଲ୍ ହେଉଛି। ଆଉ ତାପରେ ସନବର୍ନ, ଆମେ ଯେତେବେଳେ ବାହାରକୁ ଯାଉଛେ, ଖରା ଯେତେବେଳେ ଆମ ମୁହଁରେ ପଡ଼ୁଛି, ସେତେବେଳେ କ'ଣ ହେଉଛି? ଆମ ମୁହଁରେ ପ୍ରାୟ ସନବର୍ନ ହେଇଯାଉଛି। ହଁ, ଆମେ ସନସ୍କ୍ରିନ୍ ଲୋସନ୍ ତ ୟୁଜ୍ କରୁଛେ, ସନକ୍ରିମ୍ ବି ୟୁଜ୍ କରୁଛେ, ବଟ୍ କ'ଣ ହୁଏ ନା, ସେଗୁଡ଼ିକ ୟୁଜ୍ କଲା ପରେ ମଧ୍ୟ କିଛି ସମୟ ପରେ, ବହୁତ ସମୟ ଯଦି ଆମେ ବାହାରେ ରହିଯାଉଛେ, ସେଗୁଡ଼ାକ ମଧ୍ୟ କିଛି ମାତ୍ରାରେ କାମ କରିବା ବନ୍ଦ କରିଦିଏ। ତ ଆମ ମୁହଁରେ ସନବର୍ନ ମଧ୍ୟ ଦେଖାଯାଇଥାଏ। ତେଣୁ ଆମେ ଯଦି ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରିବା, ସନବର୍ନ ମଧ୍ୟ ରହିବନି। ଆମେ ଏଇଟା ଦିନ କେତେ ଥର ୟୁଜ୍ କରିପାରିବା? ୱିକ୍ରେ ଆମେ 3 ଥର ଗୋଟେ ସପ୍ତାହରେ ୟୁଜ୍ କରିପାରିବା। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଥରେ ୟୁଜ୍ କଲେ ବି ଏହାର ବହୁତ ଭଲ ପ୍ରଭାବ ରହିବ। ଆଉ ଯାହାର ବିଲକୁଲ ଟାଇମ୍ ନାହିଁ, ମାସକରେ 2 ଥର ୟୁଜ୍ କରିନିଅନ୍ତୁ। ଏବଂ କ'ଣ ହେବ ନା, ଆପଣ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ମନେକର ଡ୍ରାଏ ସ୍କିନ୍ ରହିବା ଦ୍ୱାରା ବହୁତ ବ୍ରେକ୍ଆଉଟ୍ସ ହୁଏ ଏବଂ ମୁହଁ ଗୁଡ଼ିକ ଯେମିତି ଦେଖିବେ ଫାଟିଗଲେ ଶୀତ ଦିନରେ ଯେମିତି ଦେଖାଯାଏ, ସେଇଭଳି ଦେଖାଯାଏ, ଧଳା ଧଳା ଯେମିତି ପ୍ୟାଚ୍ ପଡ଼ିଗଲା ଭଳିଆ ଦେଖାଯାଏ। କିନ୍ତୁ ଆପଣ ଯଦି ରେଗୁଲାର ବେସିସ୍ରେ ଆପଣ ସିଟ୍ ମାସ୍କ ୟୁଜ୍ କରିବେ, ତାହେଲେ କ'ଣ ହେବ? ଆପଣଙ୍କ ସ୍କିନ୍ ହାଇଡ୍ରେଟିଂ ରହିବ ଏବଂ କ'ଣ ହେବ ନା, ଆପଣଙ୍କର ସ୍କିନ୍ ଯେଉଁ ବ୍ରେକ୍ଆଉଟ୍ସ ହେଉଛି କିମ୍ବା ଯେଉଁ ହ୍ୱାଇଟ୍ ପ୍ୟାଚେସ୍ ହେଉଛି, ସେଗୁଡ଼ାକ ମଧ୍ୟ ଆଉ ରହିବନି। ଯେଉଁ ଡ୍ରାଏ ସ୍କିନ୍ ଯାହାର ଅଛି, ସେମାନେ ଯେତେବେଳେ ସିଟ୍ ମାସ୍କ ଚୁଜ୍ କରିବେ, ଦେଖିବେ ସେଥିରେ ତା'ର ଯେଉଁ କଣ୍ଟେଣ୍ଟସରେ ଗ୍ଲିସରିନ୍ ଥିବ, ହାଇଲୋରୋନିକ୍ ଏସିଡ଼୍ ଥିବ, ଆଉ କ'ଣ ଥିବ, ହନି ଥିବ, ଆଲୋଭେରା ଥିବ। ଏହିଭଳି ପ୍ରଡ଼କ୍ଟ ଯଦି କଣ୍ଟେଣ୍ଟସରେ ଥିବ, ତାହେଲେ ଆପଣ ସେଇଟା ଚୁଜ୍ କରିପାରିବେ। ଆପଣଙ୍କ ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ଭଲ କାମ କରିବ। ଆଉ ଅଏଲି ସ୍କିନ୍ ଲୋକ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଆପଣ କଣ୍ଟେଣ୍ଟସରେ ଦେଖିବେ ଟି ଟ୍ରି ଗୋଟେ ଅଏଲ୍ ଅଛି, ଆପଣ ଜାଣିପାରୁଥିବେ ଟି ଟ୍ରି ଅଏଲ୍। ଆଉ କ'ଣ ଅଛି ନା, ଆପଣ ଦେଖିବେ ଗୋଟେ ସାଲିସିଲିକ୍ ଏସିଡ଼୍ ଗୋଟେ କଣ୍ଟେଣ୍ଟସରେ ଥିବ। ଆଉ ତା ଛଡ଼ା ମଧ୍ୟ ଆପଣ ଆଲୋଭେରା ବି ୟୁଜ୍ କରିପାରିବେ, ଆଲୋଭେରା କଣ୍ଟେଣ୍ଟସରେ ଥିଲେ। ଏବଂ ତା ଛଡ଼ା ପାଇନାପଲ୍, ସରି, ପାଇନାପଲ୍ କହୁଛି, ଆପଣଙ୍କର ପୋମୋଗ୍ରାନେଟ୍ ଫ୍ଲେଭର୍ ଥିଲେ ବି ଆପଣ ୟୁଜ୍ କରିପାରିବେ। ଏବଂ ହଳଦୀ ଯେଉଁଟା ଥାଏ ଆମର ଟର୍ମରିକ୍, ସେଇଟା ଆମର ଆପଣଙ୍କର କଣ୍ଟେଣ୍ଟସରେ ଥିଲେ ଆପଣ ସେଇଟା ବି ୟୁଜ୍ କରିପାରିବେ। ଆଉ ତାପରେ କ'ଣ ହେବ, ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ମୁହଁରେ ଯେଉଁ ମଳି ଗୁଡ଼ାକ ଜମି ଯାଇଥିବ ବହୁତ ସମୟ ବାହାରକୁ ଆମେ ଯେତେବେଳେ ଯାଇକି ଆସୁ, ପଲ୍ୟୁସନ୍ ସବୁ ବାହାରେ ତ ଏତେ ପଲ୍ୟୁସନ୍ ହେଉଛି, କ'ଣ ହେଉଛି, ପଲ୍ୟୁଟାଣ୍ଟ ଗୁଡ଼ାକ ଆମର ପୋର୍ସ ଭିତରେ ପୁରା ଜମି ଯାଉଛି। ତା ଦ୍ୱାରା କ'ଣ ହେଉଛି, ଆମର ପୋର୍ ଗୁଡ଼ାକ କ୍ଲୋଜ୍ ହେଇଯାଉଛି। କିନ୍ତୁ ଆମେ ଯଦି ସିଟ୍ ମାସ୍କ ରେଗୁଲାର ବେସିସ୍ରେ ୟୁଜ୍ କରିବା, ଆମର ପୋର୍ ଗୁଡ଼ାକ ଓପନ୍ ହେଇଯିବ ଏବଂ ଯେଉଁ ମଇଳା ଗୁଡ଼ାକ ଥିବ ସେଗୁଡ଼ାକ ବାହାରି ଆସିବ। ଏବଂ ତାପରେ କ'ଣ ହେବ, ଆମର ସ୍କିନ୍ ପୁରା ପୁରା କ୍ଲିନ୍ ହେଇକି ଆମର ଯେଉଁ କ୍ଲଗ୍ ପୋର୍ ହେବା ଦ୍ୱାରା ଯେଉଁ ଆକିନି ହୁଏ, ସେଟା ଆଉ ହେବନି। ଆକିନି ମାନେ ଯାହାର ମୁହଁରେ ଯେଉଁ ବ୍ରଣ ସ୍ୱେଲିଂ ହେଇଯାଉଛି, ତା ମୁହଁରେ ବ୍ରଣ ହେଇଯାଉଛି, ତ ସେଗୁଡ଼ାକ ଆଉ ହେବନି ଅଏଲି ସ୍କିନ୍ ଲୋକମାନଙ୍କର। ମୁଁ ତ ଦୁଇ ଟାଇପ୍ର ଲୋକମାନଙ୍କ ବିଷୟରେ କହିଲି, ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍। ଆପଣଙ୍କର ଯେଉଁ ସ୍କିନ୍ ଟାଇପ୍ ହେଇଥିବ, ଆପଣ ସେଇ ଅନୁସାରେ ୟୁଜ୍ କରିପାରିବେ। ଏବଂ ଏଇଟା କେବଳ ଝିଅମାନେ ୟୁଜ୍ କରିବେ ତାହା ନୁହେଁ, ଆଉ ପୁଅ ଝିଅ ବୋଥ୍ ଏଇଟାକୁ ୟୁଜ୍ କରିପାରିବେ। ପୁଅମାନେ ମଧ୍ୟ କେତେ ସମୟ କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, ବାହାରୁ ମୁହଁରେ କେତେ ଧୂଳି ମଳି ସବୁ ଲାଗିକି ଆସୁଛି, ତାଙ୍କର ବି ପିମ୍ପଲ୍ସ ହେଉଛି, ବ୍ରେକଆଉଟ୍ସ ହେଉଛି, ତ ସେମାନେ ବି ଆରାମସେ ୟୁଜ୍ କରିପାରିବେ। ଆଉ ପୁଅ ଝିଅ ଉଭୟ ୟୁଜ୍ କରନ୍ତୁ ଏବଂ ମୋର ଫ୍ରେଣ୍ଡସ୍ ମାନେ ଯେତେ ରହିଲେ ୟୁଜ୍ କରିକି ମୋତେ ନିଶ୍ଚିନ୍ତ ଜଣାଇବେ ଆର ଇଫେକ୍ଟ ଆପଣଙ୍କ ସ୍କିନ୍ ଉପରେ କେମିତି ରହିଲା। ଆଉ ମୋ ପାଖରେ ଯେଉଁ ସିଟ୍ ମାସ୍କ ଗୁଡ଼ିକ ଅଛି, ଦେଖନ୍ତୁ, ଯେଉଁ ଟାଟାର ଯେଉଁ ସିଟ୍ ମାସ୍କ, ଆର ଯେଉଁ କଣ୍ଟେଣ୍ଟସ୍ ଅଛି ଦେଖ, ଏଥିରେ ଆଲୋଭେରା ଅଛି, ହାଇଲୋରୋନିକ୍ ଏସିଡ଼୍ ଅଛି। ମୁଁ ଏଇଟା ମୋର ଯେହେତୁ ଡ୍ରାଏ ସ୍କିନ୍, ମୁଁ ତା ପାଇଁ ହିଁ କିଣିଥିଲି। ତ ସେଥିପାଇଁ ମୋ ପାଖରେ ଆଉ ଗୋଟେ ଇଏର ଆପଣଙ୍କୁ ଦେଖେଇବା ପାଇଁ ଖାସ୍ ମୁଁ ଗୋଟେ ହଳଦୀର ବି ଆଣିଥିଲି, ଟର୍ମରିକ୍ ଫ୍ଲେଭରର। ଏଇଟା ଅଏଲି ସ୍କିନ୍ ଲୋକମାନେ ଆରାମସେ ୟୁଜ୍ କରିପାରିବେ। ଏବଂ ମୋ ପାଖରେ ନାଇକାର ବି ସିଟ୍ ମାସ୍କ ଅଛି। ନାଇକା ବି ବହୁତ ଭଲ ସିଟ୍ ମାସ୍କ ତିଆରି କରୁଛି। ଆପଣ ନାଇକାର ବି ୟୁଜ୍ କରିପାରିବେ, ଲାକ୍ମିର ବି ୟୁଜ୍ କରିପାରିବେ, ଟାଟାର ବି ୟୁଜ୍ କରିପାରିବେ ଏବଂ ବହୁତ ଫେସ୍ ସପ୍ର ବି ଆସୁଛି, ତାପରେ ବଡି ସପ୍ର ବି ଆସୁଛି। ବହୁତ ବ୍ରାଣ୍ଡ ବାହାର କରୁଛନ୍ତି, କୋରିଆନ୍ ବ୍ରାଣ୍ଡ ଗୁଡ଼ାକ ବି ବହୁତ ଗୁଡ଼ିଏ ଆସୁଛି। ଆପଣ ଯେକୌଣସି ସିଟ୍ ମାସ୍କ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ହେବ, ଆପଣ ତାକୁ ୟୁଜ୍ କରିପାରିବେ ଏବଂ ଆପଣଙ୍କ ସ୍କିନ୍ ଅନୁସାରେ ଆପଣ ସେଟାକୁ ଚୁଜ୍ କରିବେ। ଆଉ କ'ଣ ରହିଲା ସିଟ୍ ମାସ୍କ ବିଷୟରେ କହିବାର? ହଁ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସବୁଆଡ଼େ ପ୍ରାୟ ସେଲ୍ ଚାଲିଛି। ଆପଣ ଏଇ ସିଟ୍ ମାସ୍କ ଉପରେ ଭଲ ଅଫର୍ ପାଇଯିବେ, buy one get one offer ପାଇଯିବେ, ନହେଲେ 50% ଅଫ୍ ବି ପାଇଯିବେ। ଯେତେବେଳେ ଅଫର୍ ପାଉଛନ୍ତି, ସେତେବେଳେ ଅଧିକ ସିଟ୍ ମାସ୍କ କିଣିକି ରଖିଦିଅନ୍ତୁ। ନହେଲେ ଯଦି ଆପଣ ପଛରେ କିଣିବାକୁ ଯିବେ, ଗୋଟେ ସିଟ୍ ମାସ୍କ ଆପଣଙ୍କୁ 100ରୁ 200 ଟଙ୍କା ଯାଏଁ ଆପଣଙ୍କୁ ପଡ଼ିପାରେ। ସେଥିପାଇଁ ଅଫର୍ ସମୟରେ କିଣିକି ରଖିନିଅନ୍ତୁ ଆଉ ୟୁଜ୍ କରିକି ତା'ର ଫଳ ବି ଆପଣ ଦେଖନ୍ତୁ। ତ ରହିଲି, ନମସ୍କାର। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ, ବେଲ୍ ଆଇକନ୍ଟିକୁ ଯେମିତି ହେଲେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଗୁଡ଼ିକ ଆସିଯିବ। ଆଚ୍ଛା, ତାହେଲେ ରହିଲି।